ପଶ୍ଚିମବଙ୍ଗର କୁଚବିହାର ଜିଲ୍ଲାରେ ଭାରତ ଏବଂ ବାଂଲାଦେଶ ସୀମାରୁ ମାତ୍ର 400 ମିଟର ଦୂରରେ ଅପେକ୍ଷା କରି ରହିଛନ୍ତି ହଜାରେରୁ ଅଧିକ ବାଂଲାଦେଶୀ ହିନ୍ଦୁ ନାଗରିକ। ଆପଣମାନେ ସମସ୍ତେ ଜାଣିଥିବେ କିଭଳି ଭାବେ ବାଂଲାଦେଶରେ ଆରମ୍ଭ ହୋଇଥିବା ଆନ୍ଦୋଳନ, ଯାହା ଯେଉଁ 30% ସଂରକ୍ଷଣ ଥିଲା, ଯେଉଁମାନେ ବାଂଲାଦେଶ ସ୍ୱତନ୍ତ୍ର ସଂଗ୍ରାମ ବା ବାଂଲାଦେଶର ସ୍ୱାଧୀନତା ସଂଗ୍ରାମରେ ଥିଲେ, ସେମାନଙ୍କର ପରିବାରକୁ ଯେଉଁ 30% ସଂରକ୍ଷଣ ସରକାରୀ ଚାକିରି କ୍ଷେତ୍ରରେ ଦେବା ପାଇଁ ବାଂଲାଦେଶର ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଥିଲା, ତାକୁ ବିରୋଧ କରି ଯେତେବେଳେ ଛାତ୍ରମାନେ ଆନ୍ଦୋଳନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାହା ବିଦ୍ରୋହରେ ପରିଣତ ହୋଇଥିଲା ଏବଂ ଶେଖ ହସିନାଙ୍କୁ ବାଂଲାଦେଶ ଛାଡ଼ି ଆସିବାକୁ ପଡ଼ିଥିଲା। ସେ ନିଜ ପ୍ରଧାନମନ୍ତ୍ରୀ ପଦରୁ ମଧ୍ୟ ଇସ୍ତଫା ଦେଇଥିଲେ। କିନ୍ତୁ ଏଇ ଯେଉଁ ବିଦ୍ରୋହ ଥିଲା, ସମସ୍ତଙ୍କୁ ଆଶା ଥିଲା ଯେ ଯେତେବେଳେ ପ୍ରଧାନମନ୍ତ୍ରୀ ଇସ୍ତଫା ଦେଲେ ବା ଯେଉଁ ସମୟରେ ଯେଉଁ କୋଟା କଥା କୁହାଯାଉଛି ବା ସଂରକ୍ଷଣ କଥା କୁହାଯାଉଛି, ତାହାକୁ ମଧ୍ୟ ଉଠାଇବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଏ ଆନ୍ଦୋଳନ ବଢ଼ିଲା ନାହିଁ, ଯାହାଫଳରେ କି ଆୱାମୀ ଲିଗ୍ ସରକାରରୁ ହଟିଲା ଏବଂ ଶେଖ ହସିନା ବାଂଲାଦେଶ ଛାଡ଼ିବା ପାଇଁ ବାଧ୍ୟ ହେଲେ ଏବଂ ପରବର୍ତ୍ତୀ ସମୟରେ ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ ହେଲା ଏବଂ ଲଗାତାର ଚିତ୍ର ଦେଖିବାକୁ ମିଳୁଛି। ଆପଣ ଏକ୍ସ କଥା କହିପାରିବେ, ସାମାଜିକ ଗଣମାଧ୍ୟମ ଏକ୍ସର କଥା କହିପାରିବେ କିମ୍ବା ଫେସବୁକ୍ କଥା କହିପାରିବେ ଏବଂ ଆପଣ ମୁଖ୍ୟ ଗଣମାଧ୍ୟମ କଥା କହିପାରିବେ, ଖବରକାଗଜ କଥା କହିପାରିବେ, ସବୁଠି ଆପଣ ଦେଖୁଥିବେ ଯେ କିଭଳି ଭାବେ ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ହେଉଛି। କେଉଁଠି ଘର ଜଳାଇ ଦିଆଯାଉଛି ତ କେଉଁଠି ମହିଳାମାନଙ୍କ ଉପରେ ଅତ୍ୟାଚାର ହେଉଛି। ଠିକ୍ ଏହି ସମୟରେ ନିଜକୁ ବଞ୍ଚାଇବା ପାଇଁ ବାଂଲାଦେଶର ଯେଉଁ ହିନ୍ଦୁମାନେ ରହିଛନ୍ତି, ସେମାନେ ଯେଉଁ କୁଚବିହାର ରହିଛି, କୁଚବିହାରରେ ବାଂଲାଦେଶ ଏବଂ ଭାରତ ଭିତରେ ଯେଉଁ ସୀମା ରହିଛି, ସେ ସୀମାର ସେପଟେ ବା ଯେଉଁ ସୀମାର ଯେଉଁ ତାର ବାଡ଼ ରହିଛି, ତାଠୁ 400 ମିଟର ଦୂରରେ ଠିଆ ହୋଇଛନ୍ତି ଏବଂ ସେମାନେ ଭାରତ ମାତା କି ଜୟ ଏବଂ ଜୟ ଶ୍ରୀରାମର ନାରା ମଧ୍ୟ ଦେଉଛନ୍ତି। ସମାନ କଥା ଜଲପାଇଗୁଡ଼ିରେ ମଧ୍ୟ ଘଟିଛି। ଜଲପାଇଗୁଡ଼ିରେ ମଧ୍ୟ ବାଂଲାଦେଶରୁ ଅନେକ ନାଗରିକ, ଯେଉଁମାନେ ହିନ୍ଦୁ ନାଗରିକ ବା ହିନ୍ଦୁ ବାଂଲାଦେଶରେ ଯେହେତୁ ସଂଖ୍ୟାଲଘୁ ସମ୍ପ୍ରଦାୟର ଅଛନ୍ତି, ସେଠି ଯେଉଁ ସଂଖ୍ୟା ଗରିଷ୍ଠତା ଅଛନ୍ତି ବା ଆପଣ କହିପାରିବେ ଯେଉଁ ଡୋମିନେଟିଂ ସମ୍ପ୍ରଦାୟ ରହିଛନ୍ତି, ମୁସଲିମ ସମ୍ପ୍ରଦାୟ, ସେମାନଙ୍କ ଭିତରୁ କିଛି ଲୋକ ବର୍ତ୍ତମାନ କଟ୍ଟରପନ୍ଥୀ ଚିନ୍ତାଧାରା ଅନୁପ୍ରାଣିତ ହୋଇଛନ୍ତି ଏବଂ ଲଗାତାର ଭାବେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ କରୁଛନ୍ତି, ଯାହାଫଳରେ କି ହିନ୍ଦୁମାନେ, ଅର୍ଥାତ୍ ବାଂଲାଦେଶର ହିନ୍ଦୁମାନେ ନିଜକୁ ବଞ୍ଚାଇବା ପାଇଁ ସେମାନେ ଭାରତ ଆସିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଜଲପାଇଗୁଡ଼ିର ଯେଉଁ ବର୍ଡର ରହିଛି, ଭାରତ ବାଂଲାଦେଶର ବର୍ଡର, ସେଠି ମଧ୍ୟ ଉପସ୍ଥିତ ରହିଥିଲେ। କିନ୍ତୁ ତାଙ୍କୁ ବୁଝାଯାଇଥିଲା, ବିଏସ୍ଏଫ୍ର ଯେଉଁ ଯବାନମାନେ ରହିଥିଲେ, ସେମାନେ ସେମାନଙ୍କୁ ବୁଝେଇକି ଜଲପାଇଗୁଡ଼ିରେ ଯେଉଁମାନେ ଆସିଥିଲେ ବାଂଲାଦେଶୀ ହିନ୍ଦୁ, ସେମାନଙ୍କୁ ବୁଝେଇକି ଫେରେଇ ଦେଇଥିବା କଥା ସୂଚନା ରହିଛି। ଏପଟେ କିନ୍ତୁ କୁଚବିହାରର ଶୀତଲକୁଚିର ପଠାନଟୋଲିରେ ସେନାଙ୍କୁ ମୁତୟନ କରାଯାଇଛି ଏବଂ କୁଚବିହାରର ବର୍ଡରରେ ବିଏସ୍ଏଫ୍ର 157 ନମ୍ବର ବାଟାଲିୟନ ମଧ୍ୟ ମୁତୟନ ରହିଛନ୍ତି। କିନ୍ତୁ ବର୍ଡର ସେପଟେ ବାଂଲାଦେଶୀ ହିନ୍ଦୁ ଏବେ ବି ଅପେକ୍ଷା କରିଛନ୍ତି। ସେମାନଙ୍କର କହିବା କଥା ହେଲା, ଆମକୁ ଭାରତ ଭିତରକୁ ଆସିବାକୁ ଦିଅ, ଆମେ ବରଂ ବିଏସ୍ଏଫ୍ ର ଗୁଳିରେ ବା ବିଏସ୍ଏଫ୍ ଯବାନଙ୍କର ଗୁଳିରେ ମୃତ୍ୟୁବରଣ କରିବୁ, କିନ୍ତୁ ଆମେ ବାଂଲାଦେଶକୁ ଫେରିବା ପାଇଁ ଚାହୁଁନୁ। ମୁଁ ଏଇଠୁ ଗୋଟେ କଥା ଆପଣଙ୍କୁ ସ୍ପଷ୍ଟ କହି ରଖେ ଯେ କେଉଁଭଳି ଭାବେ ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ଚାଲିଛି, ଆପଣ ତା କଥା ଚିନ୍ତା କରନ୍ତୁ। ଯେତେବେଳେ ସେମାନେ କହୁଛନ୍ତି ଯେ ଆମେ ଭାରତରେ ଆସିବୁ, ବିଏସ୍ଏଫ୍ ବରଂ ଆମକୁ ଗୁଳି ମାରିଦେଉ, କିନ୍ତୁ ଆମେ ବାଂଲାଦେଶ ଫେରିବା ପାଇଁ ଚାହୁଁନୁ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କୁ କହି ରଖୁଛି ଯେ ଭାରତ ଏବଂ ବାଂଲାଦେଶ ଭିତରେ ପାଖାପାଖି 4000 କିଲୋମିଟରରୁ ଅଧିକ ବର୍ଡର ସେୟାରିଂ କରିଛି ଯେବେଠୁ ବା ସୀମାବର୍ତ୍ତୀ ଅଞ୍ଚଳ ରହିଛି। ଯେବେଠୁ ବାଂଲାଦେଶରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଶେଖ ହସିନା ଯେବେ ଇସ୍ତଫା ଦେଇ ଭାରତରେ ଆସି ଶରଣ ପଶିଛନ୍ତି ବା ଭାରତରେ ରହିଛନ୍ତି, ସେବେଠୁ ହିଁ ସୀମାବର୍ତ୍ତୀ ଅଞ୍ଚଳ ଗୁଡ଼ିକ, ଆପଣ ମେଘାଳୟ କଥା କହିପାରିବେ, ତ୍ରିପୁରା କଥା କହିପାରନ୍ତି, ସେପଟେ ମିଜୋରାମ କଥା କହିପାରନ୍ତି, ୱେଷ୍ଟବେଙ୍ଗଲ କଥା କହିପାରନ୍ତି, ସବୁଠି ସୀମାର ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ଏପଟେ ଓଡ଼ିଶାରେ ମଧ୍ୟ ଆଇନ ମନ୍ତ୍ରୀ କହିଛନ୍ତି ଯେ ଯେଉଁ ବାଂଲାଦେଶୀ ଯେତେବେଳେ ବାଂଲାଦେଶରେ ସ୍ୱାଧୀନତା ସଂଗ୍ରାମ ଚାଲିଥିଲା ବା ବାଂଲାଦେଶର ମୁକ୍ତି ସଂଗ୍ରାମ ଚାଲିଥିଲା, ତା ପରବର୍ତ୍ତୀ ସମୟରେ କିଛି ଶରଣାର୍ଥୀ ଆସିଥିଲେ ଭାରତକୁ ଏବଂ ସେମାନଙ୍କ ମଧ୍ୟରୁ କିଛି ଶରଣାର୍ଥୀ ଓଡ଼ିଶାରେ ମଧ୍ୟ ରହିଛନ୍ତି। କିନ୍ତୁ ଆଇନ ମନ୍ତ୍ରୀ ଆଜି ଯିଏ ରହିଛନ୍ତି, ସିଏ ଓଡ଼ିଶାର ଆଇନ ମନ୍ତ୍ରୀ, ସେ ସ୍ପଷ୍ଟ କରିଛନ୍ତି ଯେଉଁମାନଙ୍କ ପାଖରେ କୌଣସି କାଗଜପତ୍ର ନଥିବ ବା ଯେଉଁମାନେ ଲିଗାଲି ଓଡ଼ିଶାରେ ରହୁନଥିବେ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆହେବ ଏବଂ ଓଡ଼ିଶାରେ କେତେ ବାଂଲାଦେଶୀ ନାଗରିକ ଅଛନ୍ତି, ସେମାନଙ୍କର ଗଣନା ମଧ୍ୟ କରାଯିବ। ଏବଂ ଗତକାଲି କି ତା ପରଦିନ କଥା କୁହନ୍ତୁ, କୋଷ୍ଟାଲ ଏରିଆ ଯେଉଁ ରହୁଛି, କୋଷ୍ଟାଲ ଗାର୍ଡଙ୍କୁ ମୁତୟନ କରାଯାଇଛି ଏବଂ ଯେଉଁ ତଟବର୍ତ୍ତୀ ଥାନା ଗୁଡ଼ିକ ରହିଛି, ତାଙ୍କୁ ମଧ୍ୟ ଆଲର୍ଟ କରାଯାଇଛି। ଯେହେତୁ ଓଡ଼ିଶା ଏବଂ ବାଂଲାଦେଶ ଭିତରେ ଜଳପଥର ଏକ ଯିବା ଆସିବାର ଗୋଟେ ସୁଗମ ପଥ ରହିଛି, ଅର୍ଥାତ୍ ଓଡ଼ିଶା ପଟୁ ଆପଣ ବାଲେଶ୍ୱର କଥା କହିପାରିବେ, ଜଗତସିଂହପୁର କଥା କହିପାରିବେ, ଏପଟେ ପୁରୀ କଥା କହିପାରିବେ, ଏସବୁ ଅଞ୍ଚଳରେ ଜଳପଥ ମାଧ୍ୟମରେ ବାଂଲାଦେଶକୁ ଅଳ୍ପ ସମୟ ଭିତରେ ଯାଇ ଆସି ହେବ। ତେଣୁ ଆଶା ରହିଛି ଯେ ଯେଉଁ ବାଂଲାଦେଶୀମାନେ ବା ବାଂଲାଦେଶୀ ଅନୁପ୍ରବେଶକାରୀ ସମ୍ଭବତଃ ଜଳପଥ ମାଧ୍ୟମରେ ଓଡ଼ିଶାରେ ପ୍ରବେଶ କରିବା ପାଇଁ ଚେଷ୍ଟା କରିପାରନ୍ତି। ତେଣୁ ଓଡ଼ିଶାର ଯେଉଁ ତଟରକ୍ଷୀ ବାହିନୀର କଥା କୁହନ୍ତୁ, ଜଳପଥ, ସ୍ଥଳପଥ, ଯେହେତୁ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ପରସ୍ପର ପଡ଼ୋଶୀ ରାଜ୍ୟ, ତେଣୁ ଯଦି ବାଂଲାଦେଶୀମାନେ ପଶ୍ଚିମବଙ୍ଗରେ ପ୍ରବେଶ କରିଯାଆନ୍ତି କୌଣସି ଇଲିଗାଲ ଉପାୟରେ ବା ଅନୈତିକ ଉପାୟରେ, ତେବେ ସେମାନେ ସମ୍ଭବତଃ ଓଡ଼ିଶା ଭିତରକୁ ମଧ୍ୟ ପ୍ରବେଶ କରିବାର ଅନେକ ସମ୍ଭାବନା ରହିଛି। ତେଣୁ ଆପଣ ସ୍ଥଳପଥ କଥା କୁହନ୍ତୁ, ଜଳପଥ କଥା କୁହନ୍ତୁ, ଉଭୟରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ଏବଂ ବର୍ଡର ସେପଟେ, ଅର୍ଥାତ୍ ଭାରତ ବାଂଲାଦେଶର ବର୍ଡର ସେପଟେ 1000ରୁ ଅଧିକ ହିନ୍ଦୁ ବାଂଲାଦେଶୀ ନାଗରିକ ଯେଉଁମାନେ ରହିଛନ୍ତି କୁଚବିହାର ଜିଲ୍ଲାର ଶୀତଲକୁଚି ପାଖାପାଖି, ସେମାନେ ଆଣ୍ଠୁଏ ଆଣ୍ଠୁଏ ପାଣିରେ ଠିଆ ହେଇଛନ୍ତି ଏବଂ କହୁଛନ୍ତି ଯେ ଆମକୁ ଭାରତ ଭିତରକୁ ଆସିବାକୁ ଦିଅନ୍ତୁ, ଆମେ ଭାରତରେ ଶରଣ ପଶିବୁ। ଭାରତ ମାତା କି ଜୟର ନାରା ଦେଇଛନ୍ତି, ଜୟ ଶ୍ରୀରାମର ନାରା ଦେଇଛନ୍ତି। ଆପଣ ଚିନ୍ତା କରନ୍ତୁ କିଭଳି ଭାବେ ବାଂଲାଦେଶରେ ଆରମ୍ଭ ହୋଇଥିବା ଗୋଟେ ଛୋଟ ଯାହା ଛାତ୍ର ଆନ୍ଦୋଳନ ଆଜି ଏକ ବିରାଟ ବଡ଼ ବିଦ୍ରୋହରେ ପରିଣତ ହୋଇଛି ଏବଂ ହିନ୍ଦୁମାନଙ୍କ ଉପରେ ଅସହିଷ୍ଣୁ ହୋଇପଡ଼ିଛନ୍ତି ବାଂଲାଦେଶର ବିଦ୍ରୋହୀକାରୀ ଯେଉଁମାନେ ବିଦ୍ରୋହ କରୁଛନ୍ତି। ଯେଉଁ ଚିତ୍ର ଆପଣମାନେ ଦେଖିବେ, ଆପଣଙ୍କର ଛାତି ଥରିଯିବ। ଇସ୍କନର ମନ୍ଦିରକୁ ମଧ୍ୟ ସେମାନେ ଜାଳି ପୋଡ଼ି ଛାରଖାର କରିଦେଇଥିଲେ। ମହାପ୍ରଭୁ ଜଗନ୍ନାଥଙ୍କର କିଭଳି ଅଧା ଜଳା ମୂର୍ତ୍ତିର ଫଟୋ ମଧ୍ୟ ଆପଣ ଦେଖିଥିବେ। ସେଇ ଇସ୍କନ ଯେବେ 1971 ମସିହା ପରବର୍ତ୍ତୀ ସମୟରେ ଯେତେବେଳେ ବାଂଲାଦେଶ ସ୍ୱାଧୀନ ହେଇଥିଲା, ଯେତେବେଳେ ବାଂଲାଦେଶ ଅର୍ଥନୈତିକ ସଙ୍କଟ ଦେଇ ଗତି କରୁଥିଲା, ଇସ୍କନ ବାଂଲାଦେଶକୁ ସାହାଯ୍ୟ କରିଛି, ଅନେକ ଲୋକଙ୍କୁ ଖାଇବାକୁ ଦେଇଛି, କିନ୍ତୁ ସେମାନେ ତାକୁ ଭୁଲି ଯାଇଛନ୍ତି ଏବଂ ବାଂଲାଦେଶର ବିଦ୍ରୋହ କରୁଥିବା ଲୋକମାନେ ଏଭଳି ପରିସ୍ଥିତିରେ ପହଞ୍ଚିଛନ୍ତି, ବାଂଲାଦେଶର ଯେ ଜାତିର ପିତା ବା ବଙ୍ଗବନ୍ଧୁ ଶେଖ ମୁଜିବୁର ରହମାନ, ତାଙ୍କ ପ୍ରତିମୂର୍ତ୍ତି ଉପରେ ତାଙ୍କ ପ୍ରତିମୂର୍ତ୍ତି ଭାଙ୍ଗି ଦେଇଛନ୍ତି ଏବଂ ତାଙ୍କୁ ମଧ୍ୟ ଅସମ୍ମାନ କରିବାକୁ ପଛାଇ ନାହାନ୍ତି। ଏଠୁ ଆପଣ ଜାଣିପାରୁଥିବେ ଯେ ବାଂଲାଦେଶରେ ଯେଉଁ ଭାଓଲେନ୍ସ ରହିଛି ବା ଯେଉଁଭଳି ଭାବେ ବିଦ୍ରୋହ ରହିଛି, ତାର ଆକାର କେତେ ବଡ଼ ଥିବ ଏବଂ ହିନ୍ଦୁମାନଙ୍କ ଉପରେ କିଭଳି ଭାବେ ଅତ୍ୟାଚାର କରାଯାଉଥିବ, ଯାହାଫଳରେ କି ବାଂଲାଦେଶର ହିନ୍ଦୁ ଆଜି ପଶ୍ଚିମବଙ୍ଗ ବର୍ଡରରେ ଠିଆ ହୋଇଛନ୍ତି, ଭାରତ ପାକିସ୍ତାନ, ଭାରତ ବାଂଲାଦେଶର ଯେଉଁ ବର୍ଡର ରହିଛି ସେଠି ଠିଆ ହୋଇଛନ୍ତି ଏବଂ ଭାରତକୁ ଆସିବା ପାଇଁ ବା ଭାରତରେ ରହିବା ପାଇଁ ଶରଣ ମାଗୁଛନ୍ତି। ଜଲପାଇଗୁଡ଼ି କଥା କହିପାରିବେ ଏବଂ କୁଚବିହାରରୁ ଏଇ ଦୃଶ୍ୟ ଆମେ ଆପଣମାନଙ୍କୁ ଯେଉଁ ଦୃଶ୍ୟ ଦେଖୁଛୁ ତାହା କୁଚବିହାର ଅଞ୍ଚଳର। ଏବଂ ଓଡ଼ିଶାରେ ମଧ୍ୟ ଆଶଙ୍କା ରହିଛି ଯେ ସେମାନେ ଓଡ଼ିଶାକୁ ମଧ୍ୟ ପ୍ରବେଶ କରିପାରନ୍ତି, ଖାସ କରି ଜଳପଥ ଦେଇ, କାରଣ ଜଳପଥରେ ଓଡ଼ିଶାରୁ ବାଂଲାଦେଶ ଭିତରେ ଦୂରତା ଟିକେ କମ୍ ରହିଛି ଏବଂ ଓଡ଼ିଶା କୂଳରୁ ଅଳ୍ପ ଅଳ୍ପ ବାଟ ଗଲା ପରେ ଇଣ୍ଟରନ୍ୟାସନାଲ ୱାଟରର ଲାଇନ୍ ଯାହା ରହିଛି ତାହା ମଧ୍ୟ ଆରମ୍ଭ ହୋଇଯାଏ। ତେଣୁ ଓଡ଼ିଶା ସରକାର ମଧ୍ୟ ସଜାଗ ରହିଛନ୍ତି ଏବଂ ଆଇନ ମନ୍ତ୍ରୀ କହିଛନ୍ତି ଓଡ଼ିଶାରେ କେତେ ବାଂଲାଦେଶୀ ଅଛନ୍ତି ସେମାନଙ୍କର ଗଣନା କରାଯିବ। ଯେଉଁମାନଙ୍କ ପାଖରେ କୌଣସି କାଗଜପତ୍ର ନଥିବ ବା ଲିଗାଲ ଉପାୟରେ ଯେଉଁମାନେ ଆସିନଥିବେ ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆହେବ। ତେବେ ଇଏ ଥିଲା ବର୍ତ୍ତମାନର ଖବର, ଯାହା ମୁଁ ଆପଣଙ୍କୁ କହୁଥିଲି ଯେ ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ବଢ଼ିଛି, ଯାହାଫଳରେ କି ହିନ୍ଦୁମାନେ ଭାରତର ଶରଣ ପଶିବା ପାଇଁ ଆସି ଭାରତ ବାଂଲାଦେଶର ବର୍ଡରରେ ଉପସ୍ଥିତ ହୋଇଛନ୍ତି ଏବଂ ଆଣ୍ଠୁଏ ଆଣ୍ଠୁଏ ପାଣିରେ ଠିଆ ହୋଇଛନ୍ତି ଏବଂ ସେମାନେ ଅପେକ୍ଷା କରିଛନ୍ତି, ଯଦି ଅଳ୍ପ ସମୟ ପାଇଁ ବର୍ଡର ଖୋଲି ଦିଆଯାଏ ତେବେ ସେମାନେ ଭାରତକୁ ପ୍ରବେଶ କରିବେ।